ଗାଜାରେ ହମାସ ଯେଉଁ ସୁଡ଼ଙ୍ଗ ନିର୍ମାଣ କରିଛି, ସେଗୁଡ଼ିକ ପାଣି ଭିତରେ ବୁଡ଼ିଯିବ। ଦରକାର ପଡ଼ିଲେ ଟନେଲ ଭିତରେ ପାଣି ବି ପଶିଯିବ। ହମାସକୁ ନିପାତ କରିବା ପାଇଁ ଏଭଳି କିଛି ବିକଳ୍ପ ପନ୍ଥା ଆପଣେଇଛି ଇସ୍ରାଏଲ। ଶରଣାର୍ଥୀ ଶିବିର ପାଖରେ ବଡ଼ ବଡ଼ ପମ୍ପ ରଖି ସେଠାରୁ ପାଣି ସୁଡ଼ଙ୍ଗ ଆଡ଼େ ଛଡ଼ାଯିବ। ଏଭଳି କିଛି ଯୋଜନା ଜଣାପଡ଼ିବା ପରେ ଇସ୍ରାଏଲ ହମାସ ଯୁଦ୍ଧ ନୂଆ ମୋଡ଼ ନେବା ନେଇ ଚର୍ଚ୍ଚା ହେଉଛି।
ଇସ୍ରାଏଲ ହମାସ ଯୁଦ୍ଧରେ ନୂଆ ମୋଡ଼। ଛଳ ପରେ ଜଳଯୁଦ୍ଧ। ସୁଡ଼ଙ୍ଗରେ ସମୁଦ୍ର ପାଣି, ବୁଡ଼ି ମରିବେ ଆତଙ୍କବାଦୀ। ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଜୋରଦାର ଆକ୍ରମଣ। ବିଭିନ୍ନ ସ୍ଥାନରେ ଆଇଡିଏଫ୍ ଆକ୍ରମଣ କରି ଅନେକ ଲୋକଙ୍କ ଜୀବନ ନେଉଛି। ମଙ୍ଗଳବାର ହୋଇଥିବା ଏକ ବଡ଼ ଆକ୍ରମଣରେ 45 ଜଣଙ୍କ ମୃତ୍ୟୁ ହୋଇଛି। ହସ୍ପିଟାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିକିତ୍ସା ପାଇଁ ନାନା ଅସୁବିଧା ଦେଖିବାକୁ ମିଳୁଛି। ଏହାରି ଭିତରେ ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ସେନା ଆପଣାଇଛି ନୂଆ ପନ୍ଥା। ହମାସ ଟନେଲରେ ବନ୍ୟାର ସୁଅ ଛୁଟିବ, ସେଥିପାଇଁ ସମୁଦ୍ର ପାଣିର ସାହାରା ନେବ ଇସ୍ରାଏଲ ସେନା। ବଡ଼ ବଡ଼ ପମ୍ପ ଏକାଠି କରି ସୁଡ଼ଙ୍ଗ ସାମ୍ନାରେ ରଖିଛନ୍ତି ଇସ୍ରାଏଲ ସୈନ୍ୟ। ସୁଡ଼ଙ୍ଗ ଭିତରେ ଅନେକ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିଛି ହମାସ। ଏପରିକି କେତେକ ଆତଙ୍କବାଦୀ ମଧ୍ୟ ସେହି ସୁଡ଼ଙ୍ଗରେ ଲୁଚି ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ଏହି ଯୋଜନା କରୁଛି। ଆମେରିକା ମଧ୍ୟ ଏହି ଦିଗରେ ଗ୍ରୀନ୍ ସିଗ୍ନାଲ ଦେଇଛି। ସେପଟେ କିନ୍ତୁ ଏନେଇ ଇସ୍ରାଏଲ ସିଧାସଳଖ କିଛି କହିନାହିଁ, ମାତ୍ର ଇସ୍ରାଏଲ ସେନା ଇସାରା ଦେଇଛନ୍ତି। ଗତ ମାସରେ ଇସ୍ରାଏଲ ସେନା ଅଲ୍ ସତୀ ଶରଣାର୍ଥୀ ଶିବିରରେ 5ଟି ବଡ଼ ବଡ଼ ପମ୍ପ ରଖିଥିଲା। ସେହି ପମ୍ପଗୁଡ଼ିକ ଘଣ୍ଟାକୁ 1000 କ୍ୟୁବିକ୍ ମିଟରରୁ ଅଧିକ ପାଣି ଛାଡ଼ିପାରିବେ। ଯଦିଓ ପାଣି ଛାଡ଼ିବା ନେଇ ଇସ୍ରାଏଲ ଚୂଡ଼ାନ୍ତ ନିଷ୍ପତ୍ତି ନେଇନି, ତଥାପି ଖୁବ୍ ଶୀଘ୍ର ପାଣି ଛାଡ଼ିପାରନ୍ତି ଇସ୍ରାଏଲ ସୈନିକ।
The second objective or the second strategic objective is to eliminate the infrastructure. ଏବଂ ସେଇଟାକୁ କରିବା ପାଇଁ ଇସ୍ରାଏଲ ଯେଉଁ ନୂଆ ଟେକ୍ନିକ୍ ଆଡପ୍ଟ କରିବ ବୋଲି ଜଣାପଡ଼ୁଛି, that is flooding this entire tunnel of networks. ସେଥିପାଇଁ କାଳେ କୁହାଯାଉଛି ଯେ ବଡ଼ ବଡ଼ pump sets are being arranged by the engineering branch of Israel Defense Forces.
ଗାଜାପଟି ତଳେ ଅଛି ବିରାଟକାୟ ସୁଡ଼ଙ୍ଗ। କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏହି ସୁଡ଼ଙ୍ଗ। ଏହି ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏହି ସୁଡ଼ଙ୍ଗ କେଉଁଠି ମସଜିଦ୍ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି ଯେ ଏହି ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏହି ସୁଡ଼ଙ୍ଗ ଭିତରେ ଆଲୁଅ ବ୍ୟବସ୍ଥା ବି କରାଯାଇଛି। ଜବାଲିଆ, ଗାଜା ସିଟି, ସେଜାଇୟା, ନହଲ ଓଜି ଏବଂ କଫର ଅଜା ଆଦି ସ୍ଥାନରେ ଏହି ସୁଡ଼ଙ୍ଗ ବିଛାଇ ହୋଇଥିବା ଆଶଙ୍କା କରାଯାଉଛି। ଏପରିକି ଏହି ସୁଡ଼ଙ୍ଗରେ ହମାସ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏହି ସୁଡ଼ଙ୍ଗ ନିର୍ମାଣ କରିବା ପାଇଁ ହମାସ ପାଖରେ ଟଙ୍କା କେଉଁଠୁ ଆସିଲା? ଏହାର ଉତ୍ତର ହେଉଛି ଯେ ସହାୟତା ପାଇଁ ମିଳିଥିବା ଅର୍ଥକୁ ହମାସ ସାଧାରଣ ଲୋକଙ୍କ ତାଲିମ ବା ଅନ୍ୟ ଦିଗରେ ଖର୍ଚ୍ଚ କରିବା ପରିବର୍ତ୍ତେ ସୁଡ଼ଙ୍ଗ ନିର୍ମାଣ କରିବାରେ ଖର୍ଚ୍ଚ କରିଛି। କାରଣ ହମାସ ଭଲ ଭାବେ ଜାଣିଛି ଯେ ଇସ୍ରାଏଲ ଉପରେ ଆକ୍ରମଣ କଲେ ନେତାନ୍ୟାହୁ ତାହାର ଉଚିତ ଜବାବ ଦେବେ। ସେପଟେ କେତେକ ଇଲାକାର ସୁଡ଼ଙ୍ଗ ଇସ୍ରାଏଲ ସେନା ବୋମା ଦ୍ୱାରା ଧ୍ୱଂସ କରିଛନ୍ତି, କିନ୍ତୁ ଆହୁରି ଅନେକ ସୁଡ଼ଙ୍ଗ ଅଛି ଯାହାକୁ ଭେଦ କରିବା ଏତେ ସହଜ ନୁହେଁ। ସେହି ସୁଡ଼ଙ୍ଗରେ ପାଣି ପୁରାଇ ଇସ୍ରାଏଲ ହମାସକୁ ବଡ଼ ଚେକ୍ ଦେବା ପାଇଁ ଯୋଜନା କରୁଛି। କିଛି ସୁଡ଼ଙ୍ଗ ଉପରେ ଇସ୍ରାଏଲ ସେନା ଆକ୍ରମଣ କରୁନାହାନ୍ତି, କାରଣ ତାରି ଭିତରେ ବଙ୍କର ନିର୍ମାଣ କରିଛି ହମାସ। କେବଳ ଏତିକି ନୁହେଁ, ହମାସ ଏହି ସୁଡ଼ଙ୍ଗରେ କମାଣ୍ଡ ଅପରେସନ କରିବା ସହ ଅସ୍ତ୍ରଶସ୍ତ୍ର ପରିବହନ କାର୍ଯ୍ୟ ମଧ୍ୟ ତୁଲାଉଛି।
Well, this is a strategy, but କେତେ ଦୂର ଏ ଷ୍ଟ୍ରାଟେଜିଟା ୱାର୍କଆଉଟ୍ କରିବ, that would be seen. କିନ୍ତୁ ଏଇଟାର ଯେଉଁ ଷ୍ଟ୍ରାଟେଜିକ୍ ଅବଜେକ୍ଟିଭକୁ ନେଇ ଯଦି କଥା କୁହାଯାଏ, ତାହେଲେ if the objective is to eliminate Hamas as a fighting force, ତାହେଲେ ଏଇ ଟେକ୍ନିକଟାର ଗୋଟେ ପାର୍ସିଆଲ ସକ୍ସେସ୍ ହେବାର ସମ୍ଭାବନା ରହିଛି।
ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପାଇଁ ଏହି କାର୍ଯ୍ୟ ଅତ୍ୟନ୍ତ କାଠିକର ପାଠ। କିନ୍ତୁ ଏହାକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଉତ୍ତମ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି। ଏହି ସୁଡ଼ଙ୍ଗକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ସ୍ପେଶାଲ ୟୁନିଟ୍ ମଧ୍ୟ ଗଠନ କରିଛି। ଏହି ୟୁନିଟ୍ର ନାଁ ଇସ୍ରାଏଲ ୟାହାଲୋମ ୟୁନିଟ୍ ରଖିଛି। ଏ ହେଉଛି କମ୍ବାଟ ଇଞ୍ଜିନିୟରିଂର ଏଲିଟ୍ କମାଣ୍ଡୋ ୟୁନିଟ୍। ସୁଡ଼ଙ୍ଗ ଖୋଜିବା ଏବଂ ଏହାକୁ ନଷ୍ଟ କରିବାରେ ଏହି ୟୁନିଟ୍ ପୁରା ମାହିର। ଏହି ୟୁନିଟ୍ର ସଂଖ୍ୟା ଇସ୍ରାଏଲ ଦ୍ୱିଗୁଣିତ କରିଦେଇଛି। ଏହି ୟୁନିଟ୍ ବର୍ତ୍ତମାନ ହମାସ ଟନେଲଗୁଡ଼ିକରେ ପାଣି ଛାଡ଼ିବେ। ଇସ୍ରାଏଲ ପାଖରେ ବେଶୀ ସମୟ ନାହିଁ, କାରଣ ଦିନ ଯେତିକି ଗଡ଼ିବ, ଇରାନ ସେତିକି ଆକ୍ରମଣାତ୍ମକ ହୋଇଉଠିବ। ହିଜବୁଲ୍ଲାହ ଅଧିକ ଆକ୍ରମଣ କରିବ। ଆଉ ଯଦି ଜଳଯୁଦ୍ଧ ଇସ୍ରାଏଲ ଆରମ୍ଭ କରେ, ତେବେ ବାକି ଆତଙ୍କବାଦୀ ସଂଗଠନଗୁଡ଼ିକ ମଧ୍ୟ ହିଂସ୍ରକ ହୋଇଉଠିବେ, ଆଉ ଇସ୍ରାଏଲ ଉପରେ ହେବ ବଡ଼ ଆକ୍ରମଣ। Bureau report, News 18 Odia.